ଦୁର୍ଘଟଣାରେ ଗାଡ଼ି ଚେପା ହୋଇଗଲା, ଅକାରଣରେ ଚାଲିଗଲା ଦୁଇ ଜୀବନ। ଆଜିକାଲି ଦୁର୍ଘଟଣାର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଦୁର୍ଘଟଣାରେ ଅନେକ ଲୋକ ତାଙ୍କ ପ୍ରିୟଜନକୁ ହରାଇ ଦେଉଛନ୍ତି। ତେବେ ଏହି ଦୁର୍ଘଟଣାରେ ବି ଚାଲିଯାଇଛି ଦୁଇ ଜୀବନ। ଏଭଳି ଗୋଟିଏ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବିଜୟ ଛକଠାରେ। ସୂଚନା ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତିରେ ଏଭଳି ଗୋଟିଏ ଅଘଟଣ ଘଟିଛି। ଚାରିଜଣ ବ୍ୟକ୍ତି ଏକ ବୋଲେରୋ ଗାଡ଼ିରେ ଆସୁଥିବା ବେଳେ ଭଟଲି ବିଜୟ ଛକରେ ଭାରସାମ୍ୟ ହରାଇ ପ୍ରଥମେ ଇଲେକ୍ଟ୍ରିକ୍ ପୋଲ ସହିତ ଦୋକାନ ପିଲରକୁ ଧକ୍କା ଦେଇଥିଲା ଗାଡ଼ି। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲକୁ ନେଇ ଯାଉଥିବା ସମୟରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଭଟଲି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ରୁ ହରିଶଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।